ଘାଣ୍ଟିବ ଆଉ ବୋବାଲ କରିବ କହିଲେ ରାମ୍ ଫିଲ୍ମର ଅଭିନେତା ଅରିନ୍ଦମ। ଖାଲି ସେତିକି ନୁହେଁ, ଏଥର ଦଶହରାରେ ରାମ୍ ଫିଲ୍ମ ସମସ୍ତଙ୍କର ବଜାଇବ ପୁଙ୍ଗି ବୋଲି କହି ଷ୍ଟେଜ୍ କମ୍ପାଇଥିଲେ। ଅରିନ୍ଦମଙ୍କୁ ଦେଖିବା ପାଇଁ ଏବଂ ସେଲ୍ଫି ଉଠାଇବା ପାଇଁ ସତେ ଯେମିତି ଦର୍ଶକଙ୍କ ଭିତରେ ପ୍ରତିଯୋଗିତା ଲାଗିଯାଇଥିଲା। ପୁରା ଷ୍ଟେଜ୍ ରାମ ରାମ ଶବ୍ଦରେ କମ୍ପି ଉଠୁଥିଲା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ମହାରାଜା ଟକିଜ୍ ପାଖରେ ହୋଇଥିବା ରାମ ଫିଲ୍ମର ଅଡିଓ ରିଲିଜ୍ରେ। ଖୁବ୍ ଧୁମଧାମରେ, ଚାକଚକମ୍ୟରେ, ଦର୍ଶକଙ୍କ ଖଚାଖଚ ଭିଡ଼ ଭିତରେ ରିଲିଜ୍ ହୋଇଥିଲା ରାମ ଫିଲ୍ମର ଅଡିଓ। ଦର୍ଶକ ଯେତେ ଏକ୍ସାଇଟେଡ୍ ନଥିଲେ, ଅରିନ୍ଦମ ତାଠୁ ଅଧିକ ଏକ୍ସାଇଟେଡ୍ ଥିବା ଦେଖିବାକୁ ମିଳିଥିଲା।
ଏତେ ମାତ୍ରାରେ ଭଲ ପାଇବା ଦର୍ଶକମାନଙ୍କର, ତାଙ୍କର ଅପେକ୍ଷା ଦେଖି ମୋତେ ଖୁସି ଲାଗୁଛି। ଆଉ ମୁଁ ବି ଅପେକ୍ଷାରେ ଥିଲି ଯେ ମୁଁ କେମିତି ପୁଣି ଫେରିବି ମୋ ଦର୍ଶକମାନଙ୍କ ପାଇଁ ପାଖକୁ। ତେଣୁ ଖୁସି, ଅବଭିୟସଲି ଭଲ ପାଇବା ମିଳିଲେ, ଆଶୀର୍ବାଦ ମିଳିଲେ ଖୁସି ଲାଗିବ, ମୋତେ ବି ଲାଗୁଛି। ଏବଂ ଆମର 20 ତାରିଖ ଦିନ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସାରା ଓଡ଼ିଶାରେ ରିଲିଜ୍ ହେବ ଏବଂ ମୁଁ ବହୁତ ଆଶାବାଦୀ ଯେ ଏଇ ଫିଲ୍ମଟିକୁ ସମସ୍ତେ ଆସି ଦେଖିବେ। ଆଉ ମୋର ଏହା ଇଚ୍ଛା ଯେ ଯେତିକି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ପ୍ରତ୍ୟେକଟି ଫିଲ୍ମକୁ ସମସ୍ତେ ଦେଖନ୍ତୁ। ଆଉ ଅଲଗା ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ ନ ଦେଖନ୍ତୁ ମୁଁ ଜାଣିନି, କିନ୍ତୁ ଓଡ଼ିଆ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ଏବଂ ନିବେଦନ। ମୋର ଭୁଲ ହେଇଛି ଆଜ୍ଞା, ମୁଁ 2 ବର୍ଷ କୋଭିଡ଼ ପାଇଁ ଫିଲ୍ମ କରିନି, ଆଉ ଏ ଭୁଲ ହେବନି। ମୁଁ ରେଗୁଲାର ମୋ ଫ୍ୟାନ୍ସମାନଙ୍କ ପାଖରେ, ମୋ ଦର୍ଶକମାନଙ୍କ ପାଖରେ ଥିବି ଆଉ ମୋତେ ସବୁବେଳେ ବାରମ୍ବାର ଫିଲ୍ମରେ ଦେଖିବାକୁ ପାଇବେ। ମୁଁ ମାଇଣ୍ଡ ସେଟ୍ କରିଛି ଏବଂ ମୁଁ ଏଇ ଫିଲ୍ମଟା କେବେ ବନ୍ଦ କରିବିନି। ୟା ପରେ ମୋର ଆହୁରି ଦୁଇଟି ତିନିଟି ପ୍ରୋଜେକ୍ଟ ଅଛି ଆଉ ସବୁଯାକ ମୁଁ ଚେଷ୍ଟା କରିବି ଯେ ମୋ ଦର୍ଶକମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ କେମିତି ଭଲ ଲାଗିବ। ଏଇଟା ମୋର ଚେଷ୍ଟା ସବୁବେଳେ ରହିବ।
ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବଙ୍ଗୀୟ ନାୟିକା ରୂପସା ମଧ୍ୟ ଦର୍ଶକଙ୍କ ଖୁବ୍ ମନୋରଞ୍ଜନ କରିଥିଲେ ଏବଂ ଓଡ଼ିଆରେ ଦର୍ଶକଙ୍କୁ କହିଥିଲେ, ଏଥର ଦଶହରାରେ ରାମ ଫିଲ୍ମ ବୋବାଲ କରିବ ତ। ଦର୍ଶକ ମଧ୍ୟ ରୂପସାଙ୍କ ସହ ହାତ ମିଳାଇବା ପାଇଁ ବ୍ୟଗ୍ର ଦେଖାଯାଉଥିଲେ।
बहुत अच्छा रहा, सब बहुत अच्छा है, बहुत सपोर्टिव है। मुझे इनिशियली थोड़ा प्रॉब्लम हो रहा था क्योंकि अलग सिटी में आके अलग लैंग्वेज में काम करना, बट यहाँ पे आके थोड़ा सा भी लगा नहीं कि घर से बाहर हूँ, सिटी से बाहर हूँ। बहुत कंफर्टेबली काम किया, बहुत अच्छा लगा। केमिस्ट्री तो बहुत अच्छा। इनिशियली थोड़ा थोड़ा डर लगता था क्योंकि उसका एक एटीट्यूड है एंग्री, बट एक्चुअली वो नहीं है। Being a superstar, he was very kind to me and बहुत ही अच्छा है, बहुत डाउन टू अर्थ, बहुत सपोर्टिव है। मैं जो उड़िया लैंग्वेज को लेके थोड़ा सा कंफ्यूज थी पहले, लेकिन उसने मुझे बहुत पेशेंटली समझाया एंड अभी सिखा भी रहा है वो। तो हम लोगों का बहुत अच्छा केमिस्ट्री है नाउ, तो we both are very good friends.
ଏହି ଅଡିଓ ରିଲିଜ୍ରେ ଫିଲ୍ମର ଗୀତିକାର ପୁଷ୍ପକ ପରିଡ଼ା, ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମ, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, ସତ୍ୟଜିତ ନାୟକ, କେ କୁଲଦୀପ, ସୋହିନୀ ମିଶ୍ର ଏବଂ ଅନ୍ୟ କଳାକାର ଉପସ୍ଥିତ ଥିଲେ। ଫିଲ୍ମ ସହ ଜଡ଼ିତ କିଛି କିଛି କଥା କହିଥିଲେ।
ବହୁତ ଦିନ ପରେ ଅରିନ୍ଦମ ଭାଇ ପୁଣି ଥରେ ଓଡ଼ିଆ ବଡ଼ ସ୍କ୍ରିନ୍ରେ, ବିଗ୍ ସ୍କ୍ରିନ୍ରେ ରିଟର୍ନ କରୁଛନ୍ତି। ତ ସେମିତି ବିଗ୍ ସ୍କେଲ୍ରେ ହେଇଛି ମୁଭି। ବହୁତ ହି ସୁନ୍ଦର ହେଇଛି ଫିଲ୍ମର ମେକିଂ ଆଉ ଷ୍ଟୋରି ଲାଇନ୍ ସବୁକିଛି ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ଏତେ ସୁନ୍ଦର ଫିଲ୍ମ ପାଇଁ ଗୀତ କଥା ଯେତେବେଳେ ଉଠିଛି ଆଣ୍ଡ ଗୀତର ଦାୟିତ୍ୱରେ ଅଛନ୍ତି ଅସଦ ନିଜାମ। ବହୁତ ହି ଧମାକାଦାର ଗୀତ ସବୁ ହେଇଛି। ମୁଁ ଗୋଟେ ବହୁତ ସଫ୍ଟ ରୋମାଣ୍ଟିକ୍ ଗୀତ ଗାଇଛି କୁଲଦୀପ ପଟ୍ଟନାୟକଙ୍କ ସାଙ୍ଗରେ। ଅଲରେଡ଼ି ମାସାଲା ଗୀତ ସମସ୍ତେ ଆପଣମାନେ ଶୁଣି ସାରିଲେଣି, ବହୁତ ହି ସୁନ୍ଦର ହେଇଛି ଗୀତ।
ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମଙ୍କ କହିବା କଥା, ଫିଲ୍ମରେ ମାତ୍ର ତିନୋଟି ଗୀତ ରହିଛି ଏବଂ ସବୁ ଗୀତ ଦର୍ଶକଙ୍କୁ ଭଲ ଲାଗିଲା ଭଳି ଶ୍ରୁତିମଧୁର ହୋଇପାରିଛି। ପୁଙ୍ଗି ଏବଂ ମାସାଲ୍ଲା ଗୀତ ଏବେ ଟ୍ରେଣ୍ଡରେ ଅଛି।
ରିସେଣ୍ଟଲି ଦୁଇଟା ମୁଭି ମୋର ରିଲିଜ୍ ହେବାକୁ ଯାଉଛି ଦଶହରାରେ। ଆଉ ସ୍ପେଶାଲି ରାମ ହେଉଛି ମୋର, ମାନେ ମୋ ବଡ଼ ଭାଇ ଅରିନ୍ଦମ ଭାଇଙ୍କର ଫିଲ୍ମ। ତା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼। ତା ଗୀତ ପାଇଁ ଆଉ ତାଙ୍କର ମାନେ ସବୁ ବ୍ୟାକଗ୍ରାଉଣ୍ଡ ପାଇଁ ଏସବୁ ବହୁତ ଏକ୍ସାଇଟେଡ଼। ଆଉ ଭଲ ବି ମାନେ ଚେଷ୍ଟା କରିଛି କରିବା ପାଇଁ। ପୁଙ୍ଗି ଆଉ ମାସାଲା ଏବେ ରିସେଣ୍ଟଲି ଲିରିକାଲ ରିଲିଜ୍ ହେଇଛି, ସେଇଟା ବି ଟ୍ରେଣ୍ଡିଂରେ ଥିଲା ପୁଙ୍ଗି ସଙ୍ଗ। ସେଇଟା ଦେଖିକି ବି ବହୁତ ଖୁସି। ଆଉ ନିଶ୍ଚୟ ମାନେ ଭଲ ଲାଗିବ ଆପଣମାନଙ୍କୁ। ଫୁଲ୍ ଭିଡ଼ିଓ ଗୁଡ଼ା ଆସିବ ଯେତେବେଳେ ରିଲିଜ୍ ହେବ। ଆଉ ଫିଲ୍ମ ନିଶ୍ଚୟ ତ ଆସିବେ ଦେଖିବା ପାଇଁ ଥିଏଟରକୁ।
ବହୁତ ସୁନ୍ଦର ଗୀତଟି ଏଥିରେ ଅଛି, ରୋମାଣ୍ଟିକ୍ ଟ୍ରାକ୍ଟେ ଅଛି। ମୋ ସହିତ ସୋହିନୀ ଗାଇଛି।
ଏବଂ ବହୁତ ମିଠା ଗାଇଛି। ଏବଂ thank you so much to the music composer, the amazing music composer Asad Nizam, ଏତେ ସୁନ୍ଦର ଗୀତଟି ମୋତେ ଦେଇଥିବାର। ଏବଂ ପୁଷ୍ପକ ବହୁତ ଚମତ୍କାର ଲେଖିଛି। ଏବଂ ଦଶହରା ବଜାରକୁ ଦେଖିକି ନିହାତି ଭାବରେ କହିବାକୁ ଗଲେ ବହୁତ ଦିନର ବ୍ୟବଧାନ ପରେ ଅରିନ୍ଦମ ଭାଇ the superstar is back now ଏବଂ ଦଶହରା ବଜାରରେ ହଲଚଲ ନିହାତି ଭାବରେ ହେବ ଏବଂ ସବୁଆଡ଼େ ହଲଚଲ ହେବ।
ଦେଖିବାକୁ ବାକି ରହିଲା ଏ ଦଶହରାରେ କେଉଁ ଫିଲ୍ମ ବାଜିମାତ କରୁଛି, କଟକ ନା ମାଲ୍ୟଗିରି ନା ରାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜି ଆବେଦିନ, ଦିନାଙ୍କ ଟିଭି।